ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୂର୍ଯ୍ୟଦେବଙ୍କ ପତ୍ନୀ ସଂଜ୍ଞାଙ୍କ କାହାଣୀ। ବୈଦିକ କାଳରୁ ସୂର୍ଯ୍ୟ ଦେବତାଙ୍କ ପୂଜା କରାଯାଉଛି। ସୂର୍ଯ୍ୟଦେବଙ୍କୁ ଏ ଜଗତର ଆତ୍ମା ଆଉ ଈଶ୍ୱରଙ୍କ ନେତ୍ର କୁହାଯାଏ। ସୂର୍ଯ୍ୟଦେବଙ୍କୁ ଜୀବନ, ସ୍ୱାସ୍ଥ୍ୟ ଆଉ ଶକ୍ତିର ଦେବତା ରୂପରେ ପୂଜା କରାଯାଏ। ଏଥର ଚାଲନ୍ତୁ ସୂର୍ଯ୍ୟଦେବତାଙ୍କ ପତ୍ନୀଙ୍କ କାହାଣୀ ଆଡ଼କୁ ଯିବା। ଦେବଲୋକର ମହାନ ଶିଳ୍ପକାର ବିଶ୍ୱକର୍ମାଙ୍କ ଗୋଟିଏ ପୁତ୍ରୀ ଥିଲେ। ତାଙ୍କର ନାମ ଥିଲା ସଂଜ୍ଞା। ନିଜର ପିଲାବେଳେ ସଂଜ୍ଞା ସବୁବେଳେ ଟାଣ ଖରାରେ ଖେଳୁଥିଲେ। ସୂର୍ଯ୍ୟଙ୍କ ପ୍ରଖର କିରଣ ତାଙ୍କ ଉପରେ କିଛି ପ୍ରଭାବ ପକାଉନଥିଲା। ସଂଜ୍ଞା ଯେତେ ଯେତେ ବଡ଼ ହେଉଥିଲେ, ସେ ସେତିକି ସୂର୍ଯ୍ୟଙ୍କ ପ୍ରଖର କିରଣରେ ଖେଳୁଥିଲେ। ଲାଗୁଥିଲା ସତେ ଯେପରି ସଂଜ୍ଞା ସବୁ ରାତି ସୂର୍ଯ୍ୟଙ୍କ ଆଗମନରେ ଅପେକ୍ଷା କରୁଥିଲେ। ଗୋଟିଏ ଦିନ ବିଶ୍ୱକର୍ମା ଆଉ ତାଙ୍କ ପତ୍ନୀ ମୁଗ୍ଧ ଭାବରେ ସଂଜ୍ଞାଙ୍କୁ ସୂର୍ଯ୍ୟଙ୍କୁ ଦେଖୁଥିବାର ଦେଖିଥିଲେ। ଏପରି କିଛି ସମୟ ଦେଖିବା ପରେ ବିଶ୍ୱକର୍ମା ନିଜ ପତ୍ନୀଙ୍କୁ କହିଲେ ଯେ, ଦେବୀ, ଏପରି ଲାଗୁଛି ସତେ ଯେପରି ଆମର ପୁତ୍ରୀ ସୂର୍ଯ୍ୟଙ୍କ ଉପରେ ମୋହିତ ହୋଇଗଲେଣି। ଦେଖୁଛ, କେତେ ମୁଗ୍ଧ ଭାବରେ ସେ ସୂର୍ଯ୍ୟଙ୍କୁ ଦେଖିବାରେ ଲାଗିଛି। ଏହାର ଉତ୍ତରରେ ବିଶ୍ୱକର୍ମା ପତ୍ନୀ କହିଲେ ଯେ, ଆପଣ ଠିକ୍ କହିଲେ। ମୋତେ ଏପରି ଲାଗୁଛି ସତେ ଯେମିତି ସୂର୍ଯ୍ୟଙ୍କ ସୌନ୍ଦର୍ଯ୍ୟ ପ୍ରତି ସଂଜ୍ଞା ଆକର୍ଷିତ ହୋଇଯାଇଛନ୍ତି। ତାଙ୍କ ବୟସ ବଢ଼ିବା ସହ ତାଙ୍କ ସୂର୍ଯ୍ୟଙ୍କ ପ୍ରତି ଆକର୍ଷଣ ବଢ଼ିବାରେ ଲାଗିଛି। କିଛି ଦିନ ଏମିତିରେ ବିତିଗଲା। ଗୋଟିଏ ଦିନ ବିଶ୍ୱକର୍ମା ସଂଜ୍ଞାଙ୍କୁ ନିଜ ସହିତ ହାତୀ ଉପରେ ବସାଇ ବୁଲାଇବା ପାଇଁ ନେଇଥିଲେ। ହାତୀ ଉପରେ ବସିକି ମଧ୍ୟ ସଂଜ୍ଞା ସୂର୍ଯ୍ୟଙ୍କୁ ଦେଖୁଥିବାର ଦେଖି ବିଶ୍ୱକର୍ମା କହିଲେ ଯେ, ପୁତ୍ରୀ, ଏବେ ତୁମେ ଆଉ ଛୋଟ ହୋଇ ରହିନାହଁ। ମୁଁ ତୁମର ବାହାଘର କରିବା କଥା ଭାବୁଛି। କୁହ, ତୁମକୁ କିପରି ଦେବତା ପସନ୍ଦ? ଏହା ଶୁଣି ସଂଜ୍ଞା କହିଲେ ଯେ, ବାପା, ଆକାଶରେ ସୂର୍ଯ୍ୟଙ୍କଠାରୁ ଅଧିକ ତେଜବାନ କେହି ମଧ୍ୟ ନାହାନ୍ତି। ମୁଁ ତାଙ୍କୁ ହିଁ ବିବାହ ହେବାକୁ ଚାହେଁ। ଏହା ଉତ୍ତରରେ ବିଶ୍ୱକର୍ମା କହିଲେ ଯେ, ହଉ, ଠିକ୍ ଅଛି, ମୁଁ ସୂର୍ଯ୍ୟଦେବଙ୍କ ସହିତ ତୁମର ବିବାହ କରାଇଦେବି। ତାପରେ ବିଶ୍ୱକର୍ମା ଆଉ ସଂଜ୍ଞା ସେହି ହାତୀ ଉପରେ ବସି ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ବିଶ୍ୱକର୍ମା ନିଜର ପୁତ୍ରୀଙ୍କ ଇଚ୍ଛା ବିଷୟରେ ସୂର୍ଯ୍ୟଦେବଙ୍କୁ ଜଣାଇଥିଲେ। ବିଶ୍ୱକର୍ମାଙ୍କ ପ୍ରସ୍ତାବକୁ ସୂର୍ଯ୍ୟଦେବ ସ୍ୱୀକାର କରି କହିଲେ ଯେ, ହେ ବିଶ୍ୱକର୍ମା, ଆପଣଙ୍କ ପୁତ୍ରୀ ମୋ ସହିତ ବିବାହ କରିବାକୁ ଚାହୁଁଛନ୍ତି। ଏ ତ ମୋ ପାଇଁ ବଡ଼ ସୌଭାଗ୍ୟର କଥା। କିନ୍ତୁ ମୋର ଗୋଟିଏ କଥା ଜାଣିବାର ଅଛି। କ'ଣ ସେ ମୋର ଏତେ ତେଜ ସହିପାରିବେ? ଏ କଥା ଶୁଣି ସଂଜ୍ଞା ଦୃଢ଼ ବିଶ୍ୱାସର ସହ କହିଥିଲେ ଯେ, ହଁ ସୂର୍ଯ୍ୟଦେବ, ହଁ, ମୁଁ ଆପଣଙ୍କ ଏହି ତେଜ ସହିପାରିବି। କିଛି ଦିନ ପରେ ସୂର୍ଯ୍ୟଦେବତାଙ୍କ ସହ ସଂଜ୍ଞାଙ୍କର ବିବାହ ହୋଇଗଲା। ବିବାହ ପରେ ସଂଜ୍ଞା ସୂର୍ଯ୍ୟଦେବତାଙ୍କ ସହିତ ସୂର୍ଯ୍ୟଲୋକକୁ ଯାଇଥିଲେ। ନିଜ ପତିଙ୍କ ସହିତ ସଂଜ୍ଞାଙ୍କ ଦିନ ସୁଖପୂର୍ବକ ବିତିବାକୁ ଲାଗିଲା। ଏପରି କିଛି ବର୍ଷ ବିତିଗଲା। ଗୋଟିଏ ଦିନ ସଂଜ୍ଞା ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେହି ପୁତ୍ରଙ୍କ ନାମ ରହିଲା ମନୁ। ମୁନି ଋଷିମାନେ ସୂର୍ଯ୍ୟଦେବଙ୍କ ଆଉ ସଂଜ୍ଞାଙ୍କ ସେହି ନବଜାତ ପୁତ୍ର ସନ୍ତାନ ମନୁକୁ ଆଶୀର୍ବାଦ ଦେଇ କହିଲେ ଯେ, ଏହି ପୁତ୍ର ଜ୍ଞାନୀମାନଙ୍କ ଭିତରେ ଜ୍ଞାନୀ ହେବେ। ସୂର୍ଯ୍ୟଦେବ ଆଉ ସଂଜ୍ଞା ନିଜ ପୁତ୍ର ସନ୍ତାନଙ୍କ ଉପରେ ଗର୍ବ ଅନୁଭବ କରୁଥିଲେ। ସୂର୍ଯ୍ୟଦେବ ଆଉ ସଂଜ୍ଞା ମନୁକୁ ଅତ୍ୟନ୍ତ ସ୍ନେହ ଏବଂ ଆଦରରେ ଲାଳନ ପାଳନ କରୁଥିଲେ। ଏପରି ଆହୁରି କିଛି ବର୍ଷ ବିତିଗଲା। ଗୋଟିଏ ଦିନ ଗ୍ରୀଷ୍ମ ଋତୁରେ ହଠାତ୍ ସୂର୍ଯ୍ୟଙ୍କ କିରଣ ବହୁତ ପ୍ରଖର ହୋଇଗଲା ଆଉ ତାଙ୍କ ତେଜ ନିଜର ଚରମ ସୀମାରେ ପହଞ୍ଚିଗଲା। ସଂଜ୍ଞାଙ୍କ ପାଇଁ ସୂର୍ଯ୍ୟଦେବଙ୍କ ଏତେ ପ୍ରଖର ତେଜ ସହିବା କଷ୍ଟକର ହୋଇଗଲା। ଆଉ ସମୟ ବଢ଼ିବା ସହିତ ତାଙ୍କ ଚର୍ମ ଲୋଚାକୋଚା ହେବାରେ ଲାଗିଲା। ଏହିପରି କିଛି ଦିନ ବିତିଗଲା। ଗୋଟିଏ ଦିନ ସୂର୍ଯ୍ୟଦେବ ସଂଜ୍ଞାଙ୍କୁ ନିଜ ପାଖକୁ ଡାକିଲେ। ନିଜ ପତିଙ୍କ ଡାକ ଶୁଣି ସଂଜ୍ଞା ନିଜ ଆଖି ଉପରେ ହାତ ରଖି ସୂର୍ଯ୍ୟଦେବଙ୍କ ପାଖକୁ ଯାଇଥିଲେ। ନିଜ ପତ୍ନୀକୁ ଏପରି ନିଜ ଆଖି ଘୋଡ଼ାଉଥିବାର ଦେଖି ସୂର୍ଯ୍ୟଦେବ କହିଲେ ଯେ, ସଂଜ୍ଞା, ମୋ ଆଡ଼କୁ ଦେଖ, ତୁମେ ନିଜର ଆଖି କାହିଁକି ଘୋଡ଼ାଉଛ? ଏହାର ଉତ୍ତରରେ ସଂଜ୍ଞା କହିଲେ ଯେ, ସ୍ୱାମୀ, ମୁଁ ଆପଣଙ୍କ ତେଜରେ ମୋ ଆଖି ଖୋଲି ପାରୁନାହିଁ। ଏହା ଶୁଣି ସୂର୍ଯ୍ୟଦେବ କ୍ରୋଧିତ ହୋଇ କହିଲେ ଯେ, ଏହାର ଅର୍ଥ ହେଲା ତୁମେ ମୋଠାରୁ ଦୂରେଇ ଯାଉଛ। ବିବାହ ପୂର୍ବରୁ ମୁଁ ତୁମକୁ ମୋ ତେଜ ସହି ପାରିବ କି ନାହିଁ ସେ କଥା ପଚାରିଥିଲି। ତୁମର ସହମତିରେ ହିଁ ମୁଁ ତୁମ ସହିତ ବିବାହ କରିବା ସ୍ୱୀକାର କରିଥିଲି। ଏବେ ତୁମେ ନିଜର କଥାକୁ ଏଡ଼ାଇ ଦେଉଛ। ନିଜ ପତିଙ୍କୁ ଏପରି କ୍ରୋଧିତ ହେବାର ଦେଖି ସଂଜ୍ଞା ବିଚଳିତ ହୋଇ କହିଲେ ଯେ, ସ୍ୱାମୀ, ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ଏଥିରେ ମୋର କିଛି ଦୋଷ ନାହିଁ। ଆପଣଙ୍କ ତେଜ ହିଁ ଏତେ ପ୍ରଖର ଯେ ମୁଁ ନିଜ ଆଖି ଖୋଲି ପାରୁନାହିଁ। ଏହା ଶୁଣି ସୂର୍ଯ୍ୟଦେବ ଆହୁରି କ୍ରୋଧିତ ହୋଇ କହିଲେ ଯେ, ଶୁଣ ସଂଜ୍ଞା, ପ୍ରାଣଦାନ ବସ୍ତୁକୁ ମୁଁ ହିଁ ଜୀବିତ ରଖେ, କିନ୍ତୁ ତୁମେ ମୋ ଆଡ଼କୁ ନ ଚାହିଁ ନିଜ ଆଖି ବନ୍ଦ କରିଦେଉଛ। ତୁମ ଗର୍ଭରୁ ଯେଉଁ ବାଳକ ଜନ୍ମ ନେବ, ସେହି ବାଳକ ହେବ ଯମ, ଅର୍ଥାତ ମୃତ୍ୟୁର ଦେବତା। ଏପରି ଆହୁରି କିଛି ବର୍ଷ ବିତିଗଲା। ଏହି ସମୟ ମଧ୍ୟରେ ସଂଜ୍ଞା ନିଜ ଦ୍ୱିତୀୟ ପୁତ୍ର ଯମ ଆଉ ପୁତ୍ରୀ ଯମୁନାଙ୍କୁ ଜନ୍ମ ଦେଇ ସାରିଥିଲେ। ସଂଜ୍ଞା ସୂର୍ଯ୍ୟଙ୍କ ତେଜରୁ ରକ୍ଷା ପାଇବା ପାଇଁ ସୂର୍ଯ୍ୟଲୋକରୁ ପଳାଇ ଯିବାକୁ ଚାହୁଁଥିଲେ, କିନ୍ତୁ ନିଜ ପିଲାମାନଙ୍କ ମୋହ ତାଙ୍କୁ ଅସହାୟ ଅବସ୍ଥାରେ ରଖିଥିଲା। ଶେଷରେ ସୂର୍ଯ୍ୟଙ୍କ ତେଜ ଆଉ ସହ୍ୟ କରି ନପାରି ସଂଜ୍ଞା ନିଜ ସ୍ଥାନରେ ନିଜର ଛାୟାକୁ ସ୍ଥାପିତ କରିଥିଲେ। ସଂଜ୍ଞା ନିଜ ଛାୟାକୁ ଅନୁରୋଧ କରି କହିଲେ ଯେ, ଛାୟା, ତୁମେ ସଂଜ୍ଞା ହୋଇ ମୋ ପତିଙ୍କ ପାଖକୁ ଯାଅ, ଆଉ ତାଙ୍କ ପତ୍ନୀ ହୋଇ ମୋ ପିଲାମାନଙ୍କ ମା ହୋଇ ଏଠାରେ ରୁହ, କିନ୍ତୁ ଦୟାକରି ଏ ବିଷୟରେ କାହାକୁ କହିବ ନାହିଁ। ଏହା ଶୁଣି ଛାୟା କହିଲେ ଯେ, ହଉ ଠିକ୍ ଅଛି, ମୁଁ ଏହିସବୁ ତୁମ ପାଇଁ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ଯଦି ସୂର୍ଯ୍ୟଦେବ କେବେ ହେଲେ ଏ କଥା ଜାଣି ମୋ ଉପରେ ଅଭିଶାପ ଦିଅନ୍ତି, ତେବେ ମୁଁ ତାଙ୍କୁ ସବୁ କଥା କହିଦେବି। ଏହା ଶୁଣି ସଂଜ୍ଞା କହିଲେ ଯେ, ହଉ ଠିକ୍ ଅଛି। ତାପରେ ସଂଜ୍ଞା ନିଜ ପିଲାମାନଙ୍କୁ ଶେଷଥର ପାଇଁ ସ୍ନେହ ଦେଇ ସୂର୍ଯ୍ୟଲୋକରୁ ନିଜ ପିତା ବିଶ୍ୱକର୍ମାଙ୍କ ଘରକୁ ଗଲେ। ସେଠାରେ ସୂର୍ଯ୍ୟଦେବଙ୍କ ପ୍ରଖର ତେଜର ନିରୁପସ୍ଥିତିରେ ସଂଜ୍ଞା କିଛିଦିନ ଆଶ୍ୱସ୍ତିରେ ରହିଲେ, କିନ୍ତୁ ନିଜ ପତି ଆଉ ପିଲାମାନଙ୍କ କଥା ତାଙ୍କୁ ସବୁ ମୁହୂର୍ତ୍ତରେ ମନେ ପଡ଼ୁଥିଲା। କିଛି ଦିନ ଏମିତିରେ ବିତିଗଲା। ଦିନେ ବିଶ୍ୱକର୍ମା ଆଉ ତାଙ୍କ ପତ୍ନୀ ସଂଜ୍ଞାଙ୍କୁ ସୂର୍ଯ୍ୟଲୋକ ଫେରିଯିବାକୁ ବାଧ୍ୟ କରିଥିଲେ, କିନ୍ତୁ ସଂଜ୍ଞା ମାନିଲେ ନାହିଁ। ଏପରି ପରିସ୍ଥିତି ଉପୁଜୁଥିବାରୁ ଗୋଟିଏ ରାତିରେ ସଂଜ୍ଞା ଘରୁ ବାହାରି ଜଙ୍ଗଲକୁ ପଳାଇଗଲେ। ସେଠାରେ ଅଶ୍ୱରୂପ ଧାରଣ କରି ସଂଜ୍ଞା ସୂର୍ଯ୍ୟଦେବଙ୍କ ତେଜ କମ୍ ହେବା ନିମନ୍ତେ ତପସ୍ୟା କରିବାକୁ ଲାଗିଲେ। ଏପଟେ ସୂର୍ଯ୍ୟଲୋକରେ ଛାୟା ସଂଜ୍ଞାଙ୍କ ସ୍ଥାନରେ ସୂର୍ଯ୍ୟଦେବଙ୍କ ପତ୍ନୀ ଏବଂ ତାଙ୍କ ପିଲାମାନଙ୍କ ମା ହୋଇ ସୁଖରେ ରହିଥିଲେ, ଆଉ କାହାକୁ ମଧ୍ୟ ସତ୍ୟର ଆଭାସ ହୋଇନଥିଲା। ଏମିତିରେ କିଛି ବର୍ଷ ବିତିଗଲା, ଆଉ ଛାୟା ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେ ପୁତ୍ର ସନ୍ତାନଙ୍କ ନାମ ରହିଲା ଶନି। ନିଜ ପୁତ୍ର ସନ୍ତାନଙ୍କ ଜନ୍ମ ପରେ ଛାୟାଙ୍କ ବ୍ୟବହାର ବଦଳିବାକୁ ଲାଗିଲା। ନିଜ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ସ୍ନେହ କରୁଥିଲେ, କିନ୍ତୁ ସଂଜ୍ଞାଙ୍କ ପିଲାମାନଙ୍କୁ ଅନାଦର କରୁଥିଲେ। ମନୁ ବିମାତାଙ୍କ ଏପରି ବ୍ୟବହାରକୁ ଏତେ ଲକ୍ଷ୍ୟ କରିନଥିଲେ, କିନ୍ତୁ ଯମଙ୍କୁ ଛାୟାଙ୍କ ବ୍ୟବହାର ଭଲ ଲାଗୁନଥିଲା। ଦିନେ ମାତା ଛାୟା ଯମୁନାକୁ ଅକାରଣରେ ନିନ୍ଦା କରିବାକୁ ଲାଗିଲେ ଆଉ ନିଜ ହାତ ଉଠାଇ ଯମୁନାକୁ ମାରିବାକୁ ଲାଗିଲେ। ଏହା ଦେଖି ଯମ ସହିପାରିଲେ ନାହିଁ। ସେ ସେହିକ୍ଷଣି ଛାୟାଙ୍କ ହାତ ଧରି ଏହାର ପ୍ରତିରୋଧ କରିଥିଲେ। ଏହା ଦେଖି ଛାୟା ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ନିଜ ଭେଦ ଖୋଲିଯିବା ଭୟରେ ସେ ଚୁପ୍ ରହିଥିଲେ। କିନ୍ତୁ ଯମ ଆଉ ଯମୁନା ନିଜ ପିତା ସୂର୍ଯ୍ୟଦେବଙ୍କୁ ଏହି କଥା କହିବାକୁ ସ୍ଥିର କରି ତାଙ୍କ ପାଖକୁ ଯାଇଥିଲେ। ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚି ଯମୁନା କହିଲେ ଯେ, ବାପା, ଏ ମାତା ଆମର ନିଜର ମାତା ନୁହନ୍ତି। ଯମ କହିଲେ ଯେ, ହେ ବାପା, ସନ୍ତାନର ମାତାଙ୍କ ଠାରୁ ବିମୁଖ ହୋଇଯାଏ, କିନ୍ତୁ ମାତାଙ୍କ ମମତା କେବେ କମ୍ ହୁଏ ନାହିଁ। ନିଜ ପିଲାମାନଙ୍କ ଠାରୁ ସବୁ କଥା ଜାଣିବା ପରେ ସୂର୍ଯ୍ୟଦେବ କ୍ରୋଧିତ ହୋଇଗଲେ। ନିଜ ପିଲାମାନଙ୍କୁ ଆଶ୍ୱାସନା ଦେଇ ସୂର୍ଯ୍ୟଦେବ ଛାୟାଙ୍କ ପାଖକୁ ଯାଇ ତାଙ୍କୁ ନିଜର ପିଲାମାନଙ୍କ ପ୍ରତି କୁବ୍ୟବହାର ବିଷୟରେ କ୍ରୋଧରେ ପଚାରିଥିଲେ। ସୂର୍ଯ୍ୟଦେବଙ୍କୁ ଏପରି କ୍ରୋଧିତ ଦେଖି ଛାୟା ବିଚଳିତ ହୋଇଗଲେ ଆଉ ସଂଜ୍ଞାଙ୍କ ବିଷୟରେ ସବୁ କଥା କହିଦେଲେ। ଛାୟାଙ୍କଠାରୁ ଏକଥା ଶୁଣି ସୂର୍ଯ୍ୟଦେବ ଆଶ୍ଚର୍ଯ୍ୟ ଆଉ ବିଚଳିତ ହୋଇ ଛାୟାଙ୍କୁ ପଚାରିଲେ ଯେ, କ'ଣ ତୁମେ ସଂଜ୍ଞା ଏବେ କେଉଁଠି ଅଛନ୍ତି ଜାଣିଛ? ଏହାର ଉତ୍ତରରେ ଛାୟା କହିଲେ ଯେ, ହଁ, ସଂଜ୍ଞା ଏବେ ତାଙ୍କ ପିତାଙ୍କ ପାଖରେ ଥିବେ। ଛାୟାଙ୍କଠାରୁ ଉତ୍ତର ପାଇ ସୂର୍ଯ୍ୟଦେବ ତତ୍କ୍ଷଣାତ ବିଶ୍ୱକର୍ମା ପାଖକୁ ଯାଇ ତାଙ୍କୁ ସଂଜ୍ଞାଙ୍କ ବିଷୟରେ ପଚାରିଥିଲେ। ଏହାର ଉତ୍ତରରେ ବିଶ୍ୱକର୍ମା କହିଲେ ଯେ, ହେ ସୂର୍ଯ୍ୟଦେବ, ତୁମ ତେଜରୁ ବଞ୍ଚିବା ପାଇଁ ସଂଜ୍ଞା ଏଠାକୁ ଆସିଥିଲେ, କିନ୍ତୁ କିଛି ଦିନ ଏଠାରେ ରହି ସଂଜ୍ଞା ଗୋଟିଏ ଜଙ୍ଗଲକୁ ଯାଇ ସେଠାରେ ଅଶ୍ୱରୂପ ଧାରଣ କରି ତୁମର ତେଜ କମ୍ କରିବାକୁ ତପସ୍ୟା କରିବାକୁ ଲାଗିଲେ।
ଏହା ଶୁଣି ସୂର୍ଯ୍ୟଦେବ ଚିନ୍ତାରେ ପଡ଼ିଗଲେ। କିଛି ସମୟ ଚିନ୍ତା କରିବା ପରେ ସୂର୍ଯ୍ୟଦେବ ବିଶ୍ୱକର୍ମାଙ୍କୁ କହିଲେ ଯେ, ହେ ବିଶ୍ୱକର୍ମା, ଆପଣ ଦୟାକରି ମୋ ତେଜକୁ କମ୍ କରିଦିଅନ୍ତୁ, ତେଣୁକରି ସଂଜ୍ଞା ମୋ ପାଖକୁ ଫେରି ଆସିବେ। ବିଶ୍ୱକର୍ମା ସୂର୍ଯ୍ୟଦେବଙ୍କ ଅନୁରୋଧ ଶୁଣି ତାଙ୍କ ତେଜକୁ 8 ଭାଗ କମ୍ କରିଦେଲେ। ତାପରେ ବିଶ୍ୱକର୍ମା ଆଉ ସୂର୍ଯ୍ୟଦେବ ସଂଜ୍ଞାକୁ ଖୋଜିବାକୁ ବାହାରିଲେ। କିଛି ସମୟ ଏପରି ଖୋଜିବା ପରେ ସୂର୍ଯ୍ୟଦେବ ଆଉ ବିଶ୍ୱକର୍ମା ଶେଷରେ ଜଙ୍ଗଲରେ ଅଶ୍ୱରୂପ ଧାରଣ କରି ତପସ୍ୟା କରୁଥିବା ସଂଜ୍ଞାଙ୍କ ପାଖରେ ପହଞ୍ଚିଲେ। ନିଜ ପତ୍ନୀକୁ ଏପରି ରୂପରେ ଦେଖି ସୂର୍ଯ୍ୟଦେବଙ୍କ ଆଖିରୁ ଲୁହ ଝରିଗଲା। ସଂଜ୍ଞାଙ୍କ ପାଖକୁ ଯାଇ ସୂର୍ଯ୍ୟଦେବ କହିଲେ ଯେ, ସଂଜ୍ଞା, ମୁଁ ଆସିଛି ତୁମ ସ୍ୱାମୀ। ତୁମେ ଏବେ ଏହି ରୂପ ତ୍ୟାଗ କରି ମୋ ସହିତ ସୂର୍ଯ୍ୟଲୋକକୁ ଚାଲ। ନିଜ ପତିଙ୍କ ଶବ୍ଦ ଶୁଣି ଅଶ୍ୱରୂପୀ ସଂଜ୍ଞା ଆଶ୍ଚର୍ଯ୍ୟ ହୋଇ ନିଜ ଆଖି ଖୋଲି କହିଲେ ଯେ, ସ୍ୱାମୀ, ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ଯେତେବେଳେ ଯାଏ ମୋର ମନସ୍କାମନା ପୂର୍ଣ୍ଣ ନ ହୋଇଛି, ମୁଁ ଏହି ରୂପରେ ଏହିଠାରେ ହିଁ ରହିବି। ଏହା ଶୁଣି ବିଶ୍ୱକର୍ମା କହିଲେ ଯେ, ସଂଜ୍ଞା, ତୁମ ମନସ୍କାମନା ପୂର୍ଣ୍ଣ ହୋଇ ସାରିଛି। ମୁଁ ସୂର୍ଯ୍ୟଦେବଙ୍କ ତେଜକୁ 8 ଭାଗ କମ୍ କରିଦେଇଛି। ନିଜ ପିତାଙ୍କ ଆଶ୍ୱାସନା ପାଇ ସଂଜ୍ଞା ନିଜର ସ୍ୱାଭାବିକ ରୂପକୁ ଆସି ଖୁସିରେ ନିଜର ପିତାଙ୍କୁ କୁଣ୍ଢାଇ ପକାଇଲେ ଏବଂ ତାପରେ ନିଜ ପତିଙ୍କ ଚରଣ ସ୍ପର୍ଶ କରିଥିଲେ। ତାପରେ ବିଶ୍ୱକର୍ମାଙ୍କ ଠାରୁ ଆଶୀର୍ବାଦ ପାଇ ସୂର୍ଯ୍ୟଦେବ ଆଉ ସଂଜ୍ଞା ସୂର୍ଯ୍ୟଲୋକ ଫେରିଗଲେ। ସୂର୍ଯ୍ୟଲୋକରେ ନିଜ ପିଲାମାନଙ୍କୁ ଏତେ ବର୍ଷ ପରେ ଦେଖି ସଂଜ୍ଞାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଏହିପରି ଭାବରେ ସଂଜ୍ଞା ସୂର୍ଯ୍ୟଦେବ, ଛାୟା ଆଉ ନିଜ ପିଲାମାନଙ୍କ ସହ ଖୁସିପୂର୍ବକ ରହିଲେ। ଏହା ଥିଲା ସୂର୍ଯ୍ୟଦେବଙ୍କ ପତ୍ନୀ ସଂଜ୍ଞାଙ୍କ କାହାଣୀ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।